ଫାର୍ମ ଓନର୍ ଯିଏ ଅଛନ୍ତି ଦୀପ୍ତି ରଞ୍ଜନ ସାହୁ, ସେ କଲ୍ ଦେଇଥିଲେ କି ତାଙ୍କ ଫାର୍ମ ହାଉସ୍ରେ ଗୋଟେ ଅଜଗରଟେ ମାନେ କ'ଣ ଗୋଟେ ଖାଇକିନା ଶୋଇଛି। ତ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲୁ। ତ ସାପଟା ଦେଖିଲା ଯେ ବହୁତ ବଡ଼ ସାପ, 15 ଫୁଟର ସାପ ଥିଲା। ତ ତାକୁ ବହୁତ ଟାଇମ୍ ବି ଲାଗିଥିଲା ଆମକୁ ରେସ୍କ୍ୟୁ କରିବା ପାଇଁ, ଯେହେତୁ ଚାରିପଟଟା ମାନେ ଟିକେ ଅପରିଷ୍କାର ଅଳିଆ ହେଇକି ଥିଲା। ତ ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କରିସାରିଲା ପରେ ସାପଟିକୁ ଆଣିକି ମେଘା ସରକୁ ଆଣି ଛାଡ଼ିଦେଲୁ। ଦେଖନ୍ତୁ, ଏମିତି ବି ଆଗ ଅପେକ୍ଷା ଏବେ ଢେଙ୍କାନାଳରେ ପ୍ରାୟ ଅଜଗରଙ୍କ ସଂଖ୍ୟା କ'ଣ ଅଇରାଜ ବି ସଂଖ୍ୟା ବଢ଼ିବାରେ ଲାଗିଛି। ତ ଧୀରେ ଧୀରେ ସାପଙ୍କ ସଂଖ୍ୟା ବି, ଅଲଗା ପ୍ରଜାତିର ସାପଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତି ଖାସ୍ କରି ଆମର ତରଭା ଗାଁ ଆଉ ଆମର ବିରାଡ଼ିଆ, କପିଳାସ ଜଙ୍ଗଲ, ଏଇ ଜଙ୍ଗଲ ଗୁଡ଼ାକରେ ପାଇଥନ୍ ଅଧିକ ଅଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ।